24 ଘଣ୍ଟାର ସମୟ ଦୁନିଆ ସବୁ ମଣିଷକୁ ଦେଇଥାଏ। ସେଇ 24 ଘଣ୍ଟା ଭିତରେ ରାଇଟ୍ ବ୍ରଦର୍ସ ଉଡ଼ାଜାହାଜର ନିର୍ମାଣ କରିଦେଲେ। ସେଇ 24 ଘଣ୍ଟା ଭିତରେ ଦୁନିଆର ସବୁଠୁ ବଡ଼ ବୈଜ୍ଞାନିକ ହୋଇଗଲା ଆଇନଷ୍ଟାଇନ୍। ତ ସମୟ ସମସ୍ତଙ୍କ ପାଇଁ ସମାନ, ବଟ୍ କାମ କରିବାର ତରିକା ହିଁ ଡିପେଣ୍ଡ କରିବ ତମେ ଆଗକୁ ଯିବ ନା ପଛକୁ। ସମସ୍ତେ କୁହନ୍ତି ନା, ଯଦି ଆଉ 2-4 ଘଣ୍ଟା ଅଧିକ ମିଳିଥାନ୍ତା ତ ହୁଏତ ମୁଁ ଜୀବନରେ କିଛି କରିପାରିଥାନ୍ତି। ବଟ୍ ସତ କଥା ହେଲା, 2-4 ଘଣ୍ଟା କ'ଣ, ଯଦି ମୁଁ ଦିନକୁ ତୁମକୁ 10 ଘଣ୍ଟା ବି ଦେଇଦିଏ ତ କିଛି କରିପାରିବିନି। ଯେଉଁ ପର୍ଯ୍ୟନ୍ତ ତୁମେ ନିଜର ମନୋବଳ ସଠିକ୍ କରିନ, ଯେଉଁ ପର୍ଯ୍ୟନ୍ତ ନିଜର ଆଳସ୍ୟକୁ ଛାଡ଼ିନ, ସେଇ ପର୍ଯ୍ୟନ୍ତ ତୁମେ ଜୀବନରେ କେବେ ବି ଉନ୍ନତି କରିପାରିବ ନାହିଁ। ନିଜ ମା ବାପାଙ୍କ ସ୍ୱପ୍ନକୁ ସାକାର କରିପାରିବ ନାହିଁ। ନିଜକୁ ସାଟିସ୍ଫାଏଡ଼୍ ଜିନ୍ଦଗି ଦେଇପାରିବ ନାହିଁ। ତ ଗୋଟିଏ ଜିନିଷ ମନେ ରଖ, ସମୟ ବଡ଼ ମୂଲ୍ୟବାନ। ସମୟ ନଷ୍ଟ କରିଲେ ତା'ର ପରିଣାମ ବଡ଼ ଭୟଙ୍କର ହୋଇଥାଏ। ସାରା ଜୀବନ କାନ୍ଦି କାନ୍ଦି ବିତେଇବାକୁ ପଡ଼େ। ତ ସମୟକୁ ୟୁଟିଲାଇଜ୍ କରିବା, ସମୟ ହିସାବରେ କାମ କରିବା, ସେଇଟା ଗୋଟେ ବିଚକ୍ଷଣ ମଣିଷର ଲକ୍ଷଣ। ସମୟ ନଷ୍ଟ କରିବା ନାହିଁ, ସମୟ ହିସାବରେ ଆମେ ଆଗକୁ ବଢ଼ିବା। ସେଇ ସମୟ ଦ୍ୱାରା, ସେଇ ସମୟକୁ ଭଲ ଭାବରେ ଉପଯୋଗ କରିବା ଦ୍ୱାରା ଆମେ ବହୁତ ଆଗକୁ ଯାଇପାରିବୁ। ଯେମିତି ବିଲ୍ ଗେଟ୍ସ ହୁଅନ୍ତୁ କି ବଡ଼ ବଡ଼ ବିଜନେସମ୍ୟାନ୍ ମାନେ ହୁଅନ୍ତୁ, ସେମାନେ ବି ନିଜ ସମୟକୁ ସଠିକ୍ କରନ୍ତି। ସେମାନେ ବି 4 ଘଣ୍ଟା, 5 ଘଣ୍ଟା ଶୁଅନ୍ତି। କିଏ କହିଲା ଗୋଟେ ସୁସ୍ଥ ମଣିଷ ପାଇଁ 8 ଘଣ୍ଟାର ନିଦ ଜରୁରୀ? ଆକ୍ଚୁଆଲି ସତ କଥା ହେଉଛି, ଯେଉଁ ସମୟ ଭିତରେ ବଡି ସେଟ୍ ହେଇଯାଏ ନା, ସେତିକି ସମୟ ହିଁ ଜରୁରୀ। 8 ଘଣ୍ଟା ଶୋଇବା ଗୋଟେ ବକୱାସ, ବାସ୍, କିଛି ଦରକାର ନାହିଁ 8 ଘଣ୍ଟା ଶୋଇବା। ନିଜର କନଫିଡେଣ୍ଟ, ନିଜର ମନୋବଳକୁ ଆଗକୁ ବଢ଼ାଅ। ସବୁବେଳେ ଜିରୋରୁ ହିଁ ଷ୍ଟାର୍ଟ କରାଯାଏ। ଯଦି ଏ ଭିଡ଼ିଓ ତୁମ ମନ ଭିତରେ କିଛି ବି ଚେଞ୍ଜେସ୍ କରିଛି, ଯେଉଁ ବି କାମ କରିବା ପାଇଁ ଚାହୁଁଛ, ଏଇ ମୁହୂର୍ତ୍ତରୁ ଷ୍ଟାର୍ଟ କର। Thank you so much.